55 ଟଙ୍କା ହେଲା।
ନାଲି ମାଉସୀ ଛାଡ଼ି ଆସିଥିଲୁ ଏଇଠି।
ଆମେ ଥରେ ଯାଇଥିଲେ ତ ମୁଁ ହେଲେ।
ହଁ।
Hello friends, welcome to my new vlog. ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଲିଜା। ତ
55 ଟଙ୍କା ହେଲା।
ତ ମାଉସୀ ଆଉ ମୁଁ ଆଜି ଆସିଛୁ ମାର୍କେଟ ବିଲ୍ଡିଂ ସପିଂ କରିବା ପାଇଁ ମାଉସୀଙ୍କ ସହ।
ତାପରେ ମୋର ମନ ନାହିଁ ତାକୁ।
ଆମେ ଟିକେ ବହୁତ ଜଲ୍ଦି ପଳେଇ ଆସିଥିଲୁ, ମାନେ 10ଟା ଜଷ୍ଟ ହେଇଥିଲା। ତ ସେଥିପାଇଁ ଦୋକାନ ପୁରା ସବୁ ବନ୍ଦ ଅଛି, ମାନେ ଏବେ ଜଷ୍ଟ ଖୋଲା ହେଉଛି। ତ ମୁଁ ଭାବିଲି ଆଜି ବୋଧେ ବନ୍ଦ ଅଛି, ଦେଖିଲା ବେଳକୁ ଏବେ 10ଟା, ତ ସେଥିପାଇଁ ଏବେ ଖୋଲୁଛନ୍ତି ଜଷ୍ଟ। ଖରାକୁ ଦୋକାନ ବନ୍ଦ ହେଇଯାଉଛି। ଆଉ ଖୋଲିନି?
ନା।
ଓହୋ, ଏବେ ଟିକେ ଖୋଲୁଛନ୍ତି।
10ଟା ପରେ।
ଓହୋ।
ତାଙ୍କର ହେଇଠି ଦୋକାନ ପରେ।
ଓହୋ, ଏବେ ଖୋଲୁଛନ୍ତି। କାଲି ସକାଳଠୁ ଖୋଲି ଦେଇଥିବେ। 10ଟାରେ ଖୋଲୁଛି। ଏକ ନମ୍ବର ହାଟ ଯେଉଁ, ସିଆଡ଼େ ଆମେ ଯାଇଥିଲୁ ଥରଟେ ତ।
ହଁ, 10ଟାରେ ଖୋଲିବ।
ଏଇଠି ଟିକିଲି ମିଳିବ?
ଟିକିଲି ଦେଖିବା।
କେଉଁ ଟିକିଲି ଯେ, ରେଡ଼୍ କଲର୍ ସିରି ଟିକିଲି ଛୋଟିଆ।
ତାଙ୍କର ସେଇ ଦୋକାନ ବନ୍ଦ ଅଛି, ଖୋଲିନାହାନ୍ତି, ଏବେ ଖୋଲିବେ। ଆମେ ଏଇଟା ମେନ୍ ରୋଡ଼ ପଟୁ ଆଇଲେ।
ହୁଁ।
ରୋଡ଼ ପଟୁ ଆଇଲେ।
IG park ଆମେ ବର୍ଷେ ହେଲା ଆସିନି, ବର୍ଷେ ପରେ ଆସିଲି। ସେପଟେ ଛାଇ।
ଛାଇ ହେଇଛି।
ସରି ସରି ସରି। ବିଲ୍ଡିଂ ଆସିଥିଲି, ଭାବିଲି ଟିକେ ପାର୍କ ପଳେଇବା, ଆଇଜି ପାର୍କ। ବହୁତ ଦିନ ପରେ ଆଇଜି ପାର୍କ ଆସିଲି, ବଟ୍ ଏଠି ପୁରା ଖାଲି ଖାଲି ଲାଗୁଛି, କି ଲୋକ ନାହାନ୍ତି। ଝାଳ ପୁରା ପ୍ରବଳ ହେଇଯାଉଛି ଖରାକୁ। ଟିକେ ପାର୍କ ବୁଲିଯିବା ଟିକେ। ହଁ।
ବୋତଲ ପକେଇଦେଲୁ, ବୋତଲ ପକା।
ନାଇଁ। ବୋତଲ ଅଛି।
ହେ ଭିତରେ ରଖିଦେ।
ହଁ। ମାଉସୀ ଆମ ଆସିଛୁ ବୁଲିବାକୁ। 25 ଟଙ୍କା କିଏ ନେଇଗଲା?
ରଥଯାତ୍ରା।
ସବୁବେଳେ ନା ରଥଯାତ୍ରା?
ରଥଯାତ୍ରା ଟାଇମ୍
ମାନେ କୋଉଠୁ? ନୂଆ ଗାଁ ରୋଡ଼ରୁ?
ଗଲୁ ନା।
ନୂଆ ଗାଁ ରୋଡ଼ରୁ।
ହଁ, 25 25।
ଏଇ ପାର୍କରେ ବେଶୀ ଗୁଣ୍ଡୁଚି ମୂଷା। ଏଇଟା ଗୁଣ୍ଡୁଚି ମୂଷା କି?
ହଁ,
ବଢ଼ିଆ। ଖରା ପ୍ରବଳ ଅଛି। ଆରେ, ଏଇଠି ଉଠଉଛନ୍ତି ଯେ, ରାତିରେ କିନ୍ତୁ ଉଠଉଛନ୍ତି କେଜାଣି। ଆଉ ସେଇଠି ଲାଇଟ୍ଟା ପଡ଼ୁଛି, ସେଇଠି ତୁ ଫଟୋ ଉଠେଇବା। ପାଣି, ଆଉ ପାଣି ସେପଟ ସାଇଡ଼ରେ ମିଳିବ। ହଁ।
କୋଉଠି ସେପଟେ?
ଏପଟେ ମିଳିବ ବୋଧେ। ଏ ସେପଟେ ଥଣ୍ଡା ପାଣି ମିଳୁଛି। ଓ, ଏଇପଟେ ରାସ୍ତା ଅଛି, ପଳେଇବା ଫଟୋ ଉଠିକି ଏଠି।
ମନ୍ଦାର ଗଛ ନା?
ହଁ, ମନ୍ଦାର। ଏମିତିଆ ଧଳା ମନ୍ଦାର ବି ଭିତରେ ଅଛି।
ପିଙ୍କ କଲରଟା।
ପିଙ୍କ।
ନା ବସ।
ଆସୁନୁ, ସେଇଠି ଚେୟାର ପଡ଼ିଛି, ବସିବା। ଏଇଠି ଫଟୋ ଉଠିକି ବାବା। କରାହେଇଛି।
ନାଲି।
ଫରେଷ୍ଟ ପାର୍କରେ ଏମିତିଆ ଅଛି, ତାକୁ ଦେଖି ଏଇଟା ଆଇଜିର କରିଦେଇଛନ୍ତି। ଆଉ ପଥର ଗୁଡ଼ା ଏଇଟା ନା? କିଣିକି ଆଣିଛ ନା କଣ?
କିଣିକି ଆଣିଥିବେ। ତାଙ୍କର କେମିତି ଧଳା ପଥର ଅଛି ଆଉ ନେଳି ନାଲି ଚୁଞ୍ଜି ପଥର ମୁଁ ଆଣିଥିଲି କେତେ।
ଏଠି ଆ ତ ଫଟୋ ଉଠେଇ ଦେଇ।
କୋଉଠି?
ଏଠି।
କୋଉ ପଟେ ଠିଆ ହେବି? ଏଇ ପଟେ ନା ରାସ୍ତା ପଟେ? ଆମେ ଯିବା କି ଠିଆ ହେବା?
ଜାଗାଟା ବି ଇଏ।
ଏ ନବୀନ ରାସ୍ତା କୋଉଠି ଗଲେ?
ସିଧାଟା।
ସେଇଥିପାଇଁ ଏଇଠି ଆମେ ବି ଏଇଠିକି ଆସିଥିଲୁ।
ଆଗରୁ ନା?
ଯେ ଆମକୁ ଏଇଠି କୋଉଠି ତ ରଖିଦେଲେ, ଆମେ ଯାଇ ଗଲୁ।
ବେରୋଜଗାର ଲୋ।
ବେରୋଜଗାର ମାନଙ୍କୁ ରୋଜଗାର କରିଦେବେ। ଆମେ ଚାଲେ ଠିଆ ହବା, ତୁ ଠିଆ ହ।
ନୋ ଏମ୍ପ୍ଲୟ, ନୋ ଗଭର୍ଣ୍ଣମେଣ୍ଟ। ମୁଁ ଯାଇ ଠିଆ ହେବି, ଧାରଣା ଦେଇ ଯାଉଛି। ପାଠ ପଢ଼ିକି ଚାକିରି କରୁନାହାନ୍ତି, ମାନେ ଦଉନି ଗଭର୍ଣ୍ଣମେଣ୍ଟ ଆଉ।
କଣ ମୋ ନାତି
ପାଇଛନ୍ତି।
ଏତେ ଖରାରେ ହିଆଡ଼େ ଯାଉନାହାନ୍ତି, ଛାଇ ଅଛି ତାର ହିଆଡ଼େ। ସିଆଡ଼େ ଛାଇ ଅଛି, ଗଛ ବୁଛ ଅଛି। ଆମେ ବସିଥିଲୁ ଏଇଠି ଯୋଉ ଆସିଥିଲୁ।
ଏ ଜାଗାଟା ବି ପୁରା ମୁମ୍ବାଇ ଭଳିଆ କରିଦେଲାଣି।
ମୁଁ ଏଇଠି ଫଟୋ
I love ଭୁବନେଶ୍ବର।
ସବୁ ଜାଗା।
ଲା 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 ଲା।
ନା, ଆମେ ଯୋଉ ଥରକ ଆସିଥିଲୁ ଖରା ଦିନେ, ଆମେ ପୁରା ସେଇଠିକି ଯାଇଥିଲୁ, ସେଇଠି ଏତେ ବଢ଼ିଆ ଗଛ।
ଓହୋ, ଏଇଠୁ ଚାଲି ଚାଲି ସିଆଡ଼େ ଯିବେ।
ସବୁ ଗାଡ଼ି ମାନେ ହିଆଡ଼େ କୁଆଡ଼େ ଥୋଇଥିବେ, ସେଇଠି ଆସିଥିବେ।
ହଁ, କି ବସ୍ରେ କି ଟ୍ରେନରେ ଏମିତି ଆସୁଛନ୍ତି। ଆଉ ସେ ଜାଗାଟା ପୁରା ବଢ଼ିଆ କରିଦେଇଛି। ଆର ଭୁବନେଶ୍ବର, ଭୁବନେଶ୍ବର, ଭୁବନେଶ୍ବର। ଏବେ ଆଗ ପଟଟା ଏମିତି କରିଦେଇଛି ନା? ଆଗରୁ ଏରା ଭଲ।
ମାଉସୀ ହାତରେ ଯୋଉ ଆସିଥିଲୁ ଥରେ ଏମିତି।
ଆମେ ଯେଉଁ ଅଲଗା ବାଟରେ ଯାଉଛେ, ସେ ଯେଉଁ ସେଇ ବାଟେ ଆଇଲେ, କାମ ସରିଗଲେ ଏଇ ବାଟେ ଯିବ ବୋଧେ ଆଉ।
ନାଲି ମାଉସୀ ଯୋଉ ଛାଡ଼ି ଆସିଥିଲୁ ଏଇଠି।
ଆମେ ଥରେ ଯାଇଥିଲେ ତ ମୁଁ ହେଲେ।
ହଁ, ରାତିରେ।
ଏଇ।